ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି, ପ୍ରତ୍ୟେକ ଭିଡ଼ିଓ ଭଳି ପ୍ରତ୍ୟେକ ଅପଡ଼େଟ୍ କିଛି ନିଆରା ଥାଏ, କିଛି ସ୍ୱତନ୍ତ୍ରତା ଥାଏ ଭିଡ଼ିଓ ବା ଏଇ ଚ୍ୟାନେଲରେ। ତେଣୁ ଆପଣମାନଙ୍କୁ ଆଜି ସେଭଳି ଏକ କିଛି ଖାସ୍ ଖବର ଦେଖାଉଛି। ତେଣୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର କରି ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ପ୍ରତ୍ୟେକଟି ଭିଡ଼ିଓରେ ନିଜର ମତାମତ ଦେବା ପାଇଁ ଭୁଲିବେନି। ଆଜି ଆଲୋଚନା କରିବେ ସ୍କୁଲ ଟାଇମିଂ। ଦେଖିବେ ଆପଣ, ଶନିବାର ହେଉ, ବିଶେଷ କରି ଶନିବାର ଦିନ ସମସ୍ତେ ଖୋଜନ୍ତି ସ୍କୁଲ ଟାଇମିଂ। ଅନେକ ବ୍ଲକରେ, ରାଜ୍ୟରେ 314 ବ୍ଲକରୁ କିଛି ବ୍ଲକରେ ସେ ପ୍ରଶ୍ନ ସୃଷ୍ଟି ହୋଇଛି, ଶନିବାର ଟାଇମ୍ ଟେବୁଲ୍ କେତେବେଳେ। ଆମେ ଅନେକ ସମୟରେ ମଧ୍ୟ ତାର RTI letter ଆପଣଙ୍କ ପାଖରେ ଉପସ୍ଥାପନ କରିଛୁ, ଆପଣଙ୍କୁ ସେ ବିଷୟରେ ଆଲୋଚନା କରି ଜଣାଇଛୁ ଯେ ଶନିବାର ସମୟ ସ୍କୁଲର କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ଛୁଟି ହେବ। ଏ ଭିତରେ ଏବେ ଗୋଟେ ଯେଉଁ ସବୁଠୁ ଆଲୋଚନାର ବିଷୟ ଅଛି, କୁଚିଣ୍ଡା ବିଓ। ଦେଖନ୍ତୁ, ଲେଖା ହେଇଛି ବ୍ଲକ ଏଜୁକେସନ୍ ଅଫିସ୍ କୁଚିଣ୍ଡା, ଡେଟ୍ 16/7/2024ରେ ଚିଠି କରିଛନ୍ତି all the headmaster of elementary school, specially for all elementary, not for secondary. It is very clear about this matter. ସମସ୍ତ ଏଲିମେଣ୍ଟାରୀ ପ୍ରଧାନ ଶିକ୍ଷକଙ୍କୁ ଏ ଚିଠି କରାଯାଇଛି। ସେକେଣ୍ଡାରୀ ପାଇଁ କରାଯାଇନି କି 5 ଟୁ ସ୍କୁଲ ଯେଉଁ ସେକେଣ୍ଡାରୀ ଅଣ୍ଡର ଯାଉଛି, ସେଠି ମଧ୍ୟ ତାଙ୍କ ପାଇଁ କରାଯାଇନି। ସବଜେକ୍ଟ କ'ଣ ଅଛି? School working hour. Okay, school working hour କେତେବେଳେ ସେ ଲେଖିଛନ୍ତି, "Sir, madam, reference academic calendar 24-25." ସେ କହୁଛନ୍ତି, ରିଫରେନ୍ସ କରୁଛନ୍ତି ଏକାଡେମିକ୍ କ୍ୟାଲେଣ୍ଡର। ଆପଣ ବୋଧେ ପ୍ରଥମ ଥର ଏକାଡେମିକ୍ କ୍ୟାଲେଣ୍ଡର ପଢ଼ାଉଛନ୍ତି ବୋଧେ ସୁକିନ୍ଦାର ବିଓ, ଯାହାଫଳରେ ସେ ରିଫରେନ୍ସ କରିଛନ୍ତି as per the academic calendar 24-25 prescribed by the School and Mass Education Department, Government of Odisha, Bhubaneswar. The school working hour is from 9:30 am to 4:30 pm with instructional hour from 10ଟାରୁ 4ଟା, ଯେଉଁଟା ସେ କହିଛନ୍ତି ଇନଷ୍ଟ୍ରକ୍ସନାଲ୍ ଆୱାର। କିନ୍ତୁ ଆପଣ ୱାର୍କିଂଟା ସେ 9:30ରୁ 4:30 କଥା କହୁଛନ୍ତି। ଓକେ, ଦେନ୍ କ'ଣ କହୁଛନ୍ତି? ଫର୍ the day school ପାଇଁ and 7 am to 1 PM for morning school with instructional hour. ସେ କହିବା କଥା, ପୁଣି ସେଇ ଶବ୍ଦ, ସେଇ ବାକ୍ୟ ୟୁଜ୍ କରୁଛନ୍ତି, ଯେଉଁଟାକି ଇନଷ୍ଟ୍ରକ୍ସନାଲ୍ ୱାର୍କ କଥା କହୁଛନ୍ତି ବା ଆୱାର ଫ୍ରମ୍ the school କଥା କହୁଛନ୍ତି, 7ଟାରୁ 1 ଶନିବାର କଥା କହୁଛନ୍ତି। ସୁକିନ୍ଦାର ବିଓ ସାର୍ଙ୍କୁ, ସୁକିନ୍ଦାର ବିଓର ଅଣ୍ଡରରେ କାମ ବା ଚାକିରି କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ଏଲିମେଣ୍ଟାରୀ, ତାଙ୍କୁ ଟିକେ RTI ଲେଟର୍ଟା ଟିକେ ପଠାଇବେ ବା ତାଙ୍କ କାନ୍ଥରେ ଟିକେ ଟଙ୍ଗେଇବାର ବ୍ୟବସ୍ଥା କରିବେ। RTI ଲେଟର୍ର ସମୟ ସୀମା କେତେବେଳେ ଅଛି ଶନିବାରଟି, ନିଶ୍ଚିତ ପଠାଇବେ। ତାପରେ ସେ କ'ଣ ଲେଖିଲେ? "The HM are requested to following the above instruction immediately in their schools. Yours faithfully, Block Education Officer. Copy submitted to the District Education Officer, Sambalpur, for favor of kind information and necessary action." ଠିକ୍ ଅଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଥିବା କୁଚିଣ୍ଡାର ବିଓ ସାର୍ ବହୁତ ଭଲ କଥା କହିଛନ୍ତି ଫଲୋ କରିବା ପାଇଁ। କିନ୍ତୁ ଆପଣଙ୍କର ଟିକେ କୌଣସି ଊଣା ଅଧିକ ରହିଯାଉଛି ବୋଧେ, ଯାହାଫଳରେ ଆପଣ ବେଶୀ କରିକି ଲେଖିଛନ୍ତି ଯେ ଏଲିମେଣ୍ଟାରୀ ସ୍କୁଲର ହେଡ଼ମାଷ୍ଟର ପାଇଁ, କିନ୍ତୁ ସେକେଣ୍ଡାରୀ କଥା ଆପଣଙ୍କ ବ୍ଲକ୍ ଅଣ୍ଡରରେ ନାହିଁ ବୋଧେ ସେକେଣ୍ଡାରୀ ସ୍କୁଲ କି ଆପଣ କ'ଣ ପାଇଁ ଲେଖିଲେନି, ସେଇଟା ଆପଣ ଆପଣଙ୍କ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ତର୍ଜମା କରିବେ, ଆଲୋଚନା କରିବେ। ସେ ବିଷୟକୁ ଆମେ ଯିବାନି, କିନ୍ତୁ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଆଜି ମଧ୍ୟ ଏଇ ଭିଡ଼ିଓରେ ଆପଣଙ୍କୁ ଉପସ୍ଥାପନ କରୁଛୁ ଗଭର୍ଣ୍ଣମେଣ୍ଟରୁ ମଗାଯାଇଥିବା RTI letter. ସେ ଲେଟର୍ ବିଷୟରେ ଆପଣଙ୍କୁ ଅବଗତି ନିମନ୍ତେ ଜଣାଉଛି। ଏ ଲେଟର୍ ବେଶୀ ବି ବିଳମ୍ବରେ ହେଇନି, 2020 ଲେଟର୍। ଏ ଦେଖନ୍ତୁ, Office of the Block Education Officer, Baliapal, ଯେଉଁଠିକି ଆମେ ଗୋଟେ ଅଫିସ୍ ତରଫରୁ RTI ମଗାଇଥିଲା, ସେଠି ତଥ୍ୟ ଆସିଛି। ଦେଖନ୍ତୁ, ଲେଟର୍ ନମ୍ବର ମଧ୍ୟ ପଡ଼ିଛି 108 ଏବଂ ଡେଟ୍ ମଧ୍ୟ ପଡ଼ିଛି 14/1/2010ର। RTI letter from କେଉଁଠି ଆସିଛି ନା Public Information Officer, Block Education Officer, Baliapal to ଯାହାଙ୍କ ନାଁରେ ଆସିଛି RTI letter ଅଛି। ସବଜେକ୍ଟ କ'ଣ ଅଛି? Supply of information under RTI Act 2005, reference your RTI application date 16/12/2019ର RTI application ଏବଂ ତା'ର ତଥ୍ୟ ମଧ୍ୟ ଆପଣଙ୍କୁ ଦିଆଯାଇଛି। ତେଣୁ ଏଇଠି ଆପଣ ଜାଣିପାରିବେ କୁଚିଣ୍ଡାର ବିଓ ସାର୍, ବିଓ ମହୋଦୟ, ପ୍ରକୃତରେ ସ୍କୁଲ ଟାଇମିଂ କେତେ ସମୟ। ଆପଣ ଯେଉଁ କ୍ୟାଲେଣ୍ଡରର ରିଫରେନ୍ସ କଥା ସବୁବେଳେ ଲେଖୁଛନ୍ତି, ତ ସେ କ୍ୟାଲେଣ୍ଡର ସହିତ ଆପଣଙ୍କର ଲେଟର୍ ଖାପ ଖାଉଛି କି ନାହିଁ, ସମୟର ତାଳମେଳ ଖାଉଛି କି ନାହିଁ। ଏବଂ ଏଲିମେଣ୍ଟାରୀ, ବେସିକାଲି ଆପଣ ଯେଉଁ ଏଲିମେଣ୍ଟାରୀ ସ୍କୁଲର HM ମାନଙ୍କୁ ଚିଠି କରିଛନ୍ତି, ଆପଣ ସେକେଣ୍ଡାରୀ କୁଆଡ଼େ ଗଲେ, ସେ ବିଷୟରେ ଆପଣ ମଧ୍ୟ ଅବଗତ ରହିବାର ଆବଶ୍ୟକତା ଅଛି। ଦେଖନ୍ତୁ, RTI letter କ'ଣ ଅଛି। "Sir, pursuant to your RTI letter, RTI application date 16/12/2019, I am to supply the following information sought for under RTI Act 2005. As per the latest information for Honorable Minister of School and Mass Education Department of Odisha, Bhubaneswar, telecast media that the actual school arrival time elementary teachers." ଏଠି ଦେଖନ୍ତୁ, ସ୍ପଷ୍ଟ ଲେଖିଛି। ଆପଣ ଯେଉଁ ଏଲିମେଣ୍ଟାରୀ ଟିଚର ପାଇଁ ଚିଠି କରିଛନ୍ତି ସୁକିନ୍ଦା ବିଓ, ଏଠି ଦେଖନ୍ତୁ, ଏଲିମେଣ୍ଟାରୀ ଟିଚର୍ସ ସ୍କୁଲ ଟାଇମିଂ କଥା କୁହାଯାଇଛି। Arrival actual time 10 AM to departure 4 PM in day school ପାଇଁ 10ଟାରୁ 4ଟା, ସ୍କୁଲ ଏଣ୍ଡ 6:30। ଏଠି ଲେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି, 6:30 arrival time and 11:30 is departure in morning school, okay. ସକାଳେ ଆଉ ସ୍କୁଲ ଯେଉଁ ଶନିବାର ଦିନ କଥା କୁହାହେଉଛୁ, ଡିପାର୍ଚର ଟାଇମ୍ ହେଲା 6ଟା 30ରୁ 11ଟା 30। Thereafter no further information in this regards. ଏଠି ଲେଖା ଦେଖନ୍ତୁ, "Yours faithfully, Public Information of Officer." ତେଣୁ ତାଙ୍କର ସାଇନ୍ ମଧ୍ୟ ପଡ଼ିଛି, ସିଗ୍ନେଚର୍ ପଡ଼ିଛି। ତେଣୁ ଏଠି ଆପଣ ସ୍ପଷ୍ଟ ହୋଇଯାଆନ୍ତୁ, କୁଚିଣ୍ଡା ବିଓ ସାର୍, ବିଓ ଯେଉଁ କଥା ଲେଖିଥିଲେ, 16/7/2024ର ଚିଠି ଯେଉଁ କରିଥିଲେ, ସେ ଚିଠିର RTI ଚିଠି ସହିତ ଆପଣ ତାଳମେଳ ଖାଉଛି ନାହିଁ। ଇନଫର୍ମେସନ୍ ଯେତେବେଳେ ଆସୁଛି ଗୋଟେ ଜିନିଷ, ଆପଣ ଯେଉଁ କଥା ଆଜି ପେଶ କରିଛନ୍ତି ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଠିକ୍ ଅଛି, ଆପଣ ସେ କଥାକୁ କହୁଛନ୍ତି। ଆପଣ RTI ଚିଠି ତ ମଧ୍ୟ ଥରେ ପଢ଼ନ୍ତୁ, ତର୍ଜମା କରନ୍ତୁ ଉଭୟ RTI ଏବଂ ଏକାଡେମିକ୍ କ୍ୟାଲେଣ୍ଡର। କାରଣ ଏକାଡେମିକ୍ କ୍ୟାଲେଣ୍ଡର କିଏ ଆପ୍ରୁଭାଲ୍ କଲା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି, କିଏ ତିଆରି କଲା ଜାଣିପାରିଲୁନି। କେବଳ ବଡ଼ ବଡ଼ ବ୍ୟାନର୍ ଆଣିକି ସ୍କୁଲର ମଧ୍ୟ କାନ୍ଥରେ ଟଙ୍ଗା ହେଇଛି। ତେଣୁ ଆପଣମାନେ ମଧ୍ୟ ସ୍କୁଲ କାନ୍ଥ ହେଉ ଅବା ବିଓ ଅଫିସର ଅଫିସ୍ ରୁମ୍ ହେଉ, RTI letter ଗୁଡ଼ିକୁ ବାନ୍ଧିକି ବା ଲାମିନେସନ୍ କରିକି ରଖିବାର ଦାୟିତ୍ୱ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଛି। ଯେଉଁମାନେ ପରମିସନ୍ ଦେଉନାହାନ୍ତି ଯେ ସ୍କୁଲ ଟାଇମିଂର ପାତର ଅନ୍ତର ହେଉଛି 6:30ରୁ 11:30 is morning school, ଏ କଥାକୁ ଯେମିତି କି ଭୁଲି ଯାଉଛନ୍ତି ଏବଂ 10ରୁ 4 ସ୍କୁଲ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣ ଆପଣଙ୍କର ମତାମତ ଦେବେ। କୁଚିଣ୍ଡା ଚିଠି ଏବଂ RTI ଚିଠି, ପବ୍ଲିକ୍ ଇନଫର୍ମେସନ୍ ଅଫିସରଙ୍କ ତରଫରୁ ଚିଠି ଆସିଥିବା ସ୍କୁଲ ଟାଇମିଂକୁ ନେଇକି ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କର ଯଦି କୌଣସି ସମସ୍ୟା ଥିବ, ଆମ କମେଣ୍ଟ ବକ୍ସରେ ଜଣାଇବେ। ଆମେ ଆଶା ରଖିବୁ, ଆଲୋଚନା ନିଶ୍ଚିତ କରିବୁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ, ନୂତନ ବାର୍ତ୍ତା, ଶିକ୍ଷକ ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ।